ଆପଣ ଧରୁଛନ୍ତି କି ଆଇଫୋନ୍? ତାହେଲେ ସପ୍ତାହକ ଭିତରେ ଲାଗିବ ଝଟକା ପରେ ଝଟକା। ବଡ଼ ନିଷ୍ପତ୍ତି ନେଲା ଆପଲ୍। ସପ୍ତାହକ ଭିତରେ ଆଉ ମିଳିବନି ତିନୋଟି ମଡେଲର ଫୋନ୍। ଉତ୍ପାଦନ ବନ୍ଦ କରିବାକୁ ଯାଉଛି କମ୍ପାନୀ। କେବଳ ସେତିକି ନୁହେଁ, ଅଫିସିଆଲ ୱେବସାଇଟ୍ରୁ ଏହି ମଡେଲଗୁଡ଼ିକୁ ହଟାଇ ଦେବ କମ୍ପାନୀ। ତେବେ ବନ୍ଦ ହେବାକୁ ଯାଉଥିବା ତିନୋଟି ମଡେଲ ଭିତରେ ଆପଣଙ୍କ ଫୋନ୍ ଅଛି କି? ତାହେଲେ ଦେଖନ୍ତୁ ଏହି ରିପୋର୍ଟ। ଆଇଫୋନ୍ 16 ସିରିଜ୍ ଲଞ୍ଚ ହେବା ପରେ କିଛି ପୁରୁଣା ମଡେଲର ମୂଲ୍ୟ ହ୍ରାସ କରିଥିଲା ଆପଲ୍। ସେହି ମଡେଲଗୁଡ଼ିକୁ କିଣିବାକୁ ଯୋଜନା କରୁଥିଲେ କିଛି ଆଇଫୋନ୍ ଲଭର। ତେବେ ବର୍ତ୍ତମାନ କମ୍ପାନୀ ଏକ ବଡ଼ ନିଷ୍ପତ୍ତି ନେଇଛି। ତିନୋଟି ପୁରୁଣା ଆଇଫୋନ୍ ମଡେଲର ଉତ୍ପାଦନ ବନ୍ଦ କରି ବଜାରରୁ ହଟାଇବାକୁ ନିଷ୍ପତ୍ତି ନେଇଛି। ଫଳରେ ଆଇଫୋନ୍ ଲଭରଙ୍କୁ ବଡ଼ ଝଟକା ଲାଗିଛି। ଆପଲର ଏହି ନିଷ୍ପତ୍ତି ପରେ ଏବେ ସବୁଠୁ ବଡ଼ ପ୍ରଶ୍ନ, କମ୍ପାନୀ ଏହି ମଡେଲଗୁଡ଼ିକୁ ୱେବସାଇଟ୍ରୁ ହଟାଇବା ପରେ କିଣି ହେବ କି ଏହି ସବୁ ମଡେଲ? ପୂର୍ବ ଭଳି ମିଳିବ କି ସର୍ଭିସ୍ ଓ security update? ଆଇଫୋନ୍ 15 Pro, ଆଇଫୋନ୍ 15 Pro Max, ଆଇଫୋନ୍ 13 ଓ ଆପଲ୍ ୱାଚ୍ ସିରିଜ୍ 9କୁ କମ୍ପାନୀ ବନ୍ଦ କରିବାକୁ ଯାଉଛି। ଏହାପରେ ୟୁଜର୍ସ ଆଇଫୋନ୍ 14, ଆଇଫୋନ୍ 14 Plus, ଆଇଫୋନ୍ 15, ଆଇଫୋନ୍ 15 Plus, ଆଇଫୋନ୍ 16 ଓ ଆଇଫୋନ୍ 16 ପ୍ରୋକୁ କିଣିପାରିବେ। ତେବେ ଆଶ୍ୱସ୍ତିର ଖବର, କମ୍ପାନୀ ଯେଉଁ ଆଇଫୋନ୍କୁ ୱେବସାଇଟ୍ରୁ ହଟାଇବାକୁ ବସିଛି, ତାହାର ସର୍ଭିସ୍, ସିକ୍ୟୁରିଟି ଅପଡେଟ୍ ଓ ଓଏସ୍ ଅପଡେଟ୍ ମିଳିବ। ଉତ୍ପାଦନ ବନ୍ଦ ପରେ ବି ଉପଭୋକ୍ତାଙ୍କୁ ସମୟ ସହିତ ଏହାର ନୂଆ ଅପଡେଟ୍ ମିଳିଚାଲିବ। ଆପଣ ଚାହିଁଲେ ଏହାକୁ ଅଫଲାଇନ୍ ମାର୍କେଟ ଓ ଅନଲାଇନ୍ ମାର୍କେଟରୁ କିଣିପାରିବେ। ଏହି ମଡେଲଗୁଡ଼ିକ ହଟିବାକୁ ଥିବାରୁ ଏବେ ଇ କମର୍ସ ପ୍ଲାଟଫର୍ମ ଫ୍ଲିପକାର୍ଟ ଓ ଆମାଜନ ଦେଉଛନ୍ତି bumper discount. ଆଇଫୋନ୍ 15 Pro, ଆଇଫୋନ୍ 15 Pro Max ଓ ଆପଲ୍ ୱାଚ୍ ସିରିଜ୍ 9 ସେପ୍ଟେମ୍ବର 2023ରେ ଲଞ୍ଚ ହୋଇଥିଲା। କିନ୍ତୁ ଲୋକପ୍ରିୟତା ହାସଲ କରିଥିବା ଆଇଫୋନ୍ 13 ସେପ୍ଟେମ୍ବର 2021ରେ ଲଞ୍ଚ ହୋଇଥିଲା। ତେବେ ନୂଆ ପ୍ରଡକ୍ଟ ଲଞ୍ଚ କରିବା ପରେ ଆପଲ୍ ଏହାର ପୁରୁଣା ମଡେଲଗୁଡ଼ିକର ଉତ୍ପାଦନ ବନ୍ଦ କରିଥାଏ। ଏହା ସହିତ ଲାଟେଷ୍ଟ ଡିଭାଇସ୍ ସହିତ ଅପଗ୍ରେଡ୍ ହେବାକୁ ଗ୍ରାହକଙ୍କୁ ପ୍ରେରିତ କରିଥାଏ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।